ଆଜି ଆମର 18ରୁ 44 ଏଜ୍ କ୍ୟାଟେଗୋରୀର ଭ୍ୟାକ୍ସିନେସନ୍ ଆସନ୍ତାକାଲିରୁ ଆଗାମୀ 3 ଦିନ ଯାଏଁ, 7ରୁ 9 ତାରିଖ ଯାଏଁ ଚାଲିବ। ସେହି ଦିଗରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କୋୱିନ୍ ପୋର୍ଟାଲରେ ଓପନ୍ ହେଇଯାଇଛି। ଏଲିଜିବୁଲ୍ ଲୋକମାନେ, ବ୍ୟକ୍ତିମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସ୍ଲଟ୍ ବୁକିଂ ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ଏହି ଦିଗରେ ଆମେ ଆଠଟା କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ତିଆରି କରିଛୁ, ରେଡ଼ି କରିଛୁ। ସେ ଆଠଟା ଭିତରୁ ଯେଉଁଥିରେ ମଧ୍ୟ ସେମାନେ ସ୍ଲଟ୍ ବୁକିଂ କରିପାରିବେ। ଆଉ ଆମର ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ପାଇଁ ଯେତିକି ସ୍ଲଟ୍, ଯେତିକି ସଂଖ୍ୟା ଆମେ ଆଲଟ୍ କରିଛୁ, ସେଇ ସଂଖ୍ୟା ଫୁଲ୍ ହେଲା ଯାଏଁ ସେଠି ସ୍ଲଟ୍ ହେବ, ସ୍ଲଟ୍ ବୁକିଂ ହେବ, ତାପରେ ସେଟା ବନ୍ଦ ହେଇଯିବ। ତ ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ ଗୋଟେ ଏକ୍ନୋଲେଜମେଣ୍ଟ ମୋବାଇଲରେ ପାଇବେ। ସେଇଟା ଆଣିକି ଆମର କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟରରେ ଦେଖାଇଲେ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ସକାଳ 9ରୁ ଦିନ 1 ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ଆମର ଭ୍ୟାକ୍ସିନେସନ୍ କରାହେବ 18ରୁ 44 କ୍ୟାଟେଗୋରୀ ପାଇଁ। ଶେଷ ଦୁଇଟା ଯେଉଁଟା କହିଲି, ଅର୍ବାନ୍ PHC ଏବଂ DHHରେ ସକାଳ 9ରୁ ଦିନ 1 ଯାଏଁ ଆମର ଏଇ ଯେଉଁ 18 ଟୁ 44 କ୍ୟାଟେଗୋରୀର ହେବ। କିନ୍ତୁ ସନ୍ଧ୍ୟାବେଳେ ଆମର ଯେଉଁ ନର୍ମାଲ୍ ଭ୍ୟାକ୍ସିନେସନ୍ ଚାଲିଛି, 45+ ପପୁଲେସନ୍ରୁ ଚାଲିଛି, ତାଙ୍କର ସେଠି ଭ୍ୟାକ୍ସିନେସନ୍ କରାଯିବ। ଆପଣମାନେ ରେଜିଷ୍ଟ୍ରେସନ୍ ଡେଫିନେଟଲି କିଛି ଅସୁବିଧା ନାହିଁ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଆଜି ସନ୍ଧ୍ୟା 6ଟା ବେଳେ ସ୍ଲଟ୍ ବୁକିଂ କରିପାରିବେ। ଆଉ ଏଇଟା ଡେଫିନେଟଲି ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ବିଷୟରେ ଆୱେୟାର ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ପାରଳାଖେମୁଣ୍ଡି ଟାଉନ୍ ପାଇଁ ଏଇଟା ଭ୍ୟାକ୍ସିନେସନ୍ କରାହେଉଛି, ତ ଏବେ ତ ଅନଲାଇନ୍ ସମସ୍ୟା ପ୍ରାୟ କିଛି ରହିବ ନାହିଁ। ଆଉ କୌଣସି ପ୍ରକାର କାହାକୁ ସମସ୍ୟା ହେଲେ ତାକୁ ମଧ୍ୟ ଆମେ ହେଲ୍ପ ଡେସ୍କ ଜରିଆରେ ସହଯୋଗ କରିବୁ। ଆଉ ଏଇ ଦିଗରେ କିଛି ଅସୁବିଧା ହେଲେ, କ'ଣ କିଛି ଡାଉଟ୍ ହେଲେ, ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଯେଉଁ କୋଭିଡ଼ କଣ୍ଟ୍ରୋଲ ରୁମ୍ ଅଛି, ସେଇଥିରେ ଯୋଗାଯୋଗ କରାଯାଇପାରିବ। ତାର ଗୋଟେ ମୋବାଇଲ ନମ୍ବର ମଧ୍ୟ ଆମେ ଜାରି କରିଛୁ। ସେଇଠି ଜଣେ ବସିବେ ଏବଂ ଆପଣମାନଙ୍କୁ ଗାଇଡ଼ କରିପାରିବେ। ପାରଳାଖେମୁଣ୍ଡି, ସେକେଣ୍ଡ ହେଲା ଗାନ୍ଧୀ ମେମୋରିଆଲ ସ୍କୁଲ ବ୍ଲକ ଏ, ତୃତୀୟ ହେଲା ଗାନ୍ଧୀ ମେମୋରିଆଲ ସ୍କୁଲ ବ୍ଲକ ବି, ଚତୁର୍ଥ ହେଲା ମହାରାଜା ଓଡ଼ିଆ ବାଳିକା ବିଦ୍ୟାଳୟ, ଯେଉଁଟା 11 ନମ୍ବର ୱାର୍ଡ଼ରେ ଅଛି। ପଞ୍ଚମ ହେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଟାକି 11 ନମ୍ବର ୱାର୍ଡ଼ରେ ଅଛି। ଏଥିରେ ଆମର ଅଲରେଡ଼ି ଭ୍ୟାକ୍ସିନେସନ୍ ହେଉଛି। ଷଷ୍ଠ ହେଲା ଟାଉନ୍ ହଲ୍, ଯେଉଁଥିରେ ଆମର ଭ୍ୟାକ୍ସିନେସନ୍ ଚାଲିଛି। ଏବଂ ଲାଷ୍ଟ ଦୁଇଟା ହେଲା ଅର୍ବାନ୍ PHC, ଯେଉଁଟା ଭଣ୍ଡାରୀ ସାହିରେ ଅଛି ପାରଳାଖେମୁଣ୍ଡି, ଆଉ ଗୋଟେ ହେଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେଉଁଟା ଆମର ପରମାନେଣ୍ଟ ଭ୍ୟାକ୍ସିନେସନ୍ ସେଣ୍ଟର। ହଁ, ଆମର ବର୍ତ୍ତମାନ ତ ଟେଷ୍ଟିଂ ପ୍ରକ୍ରିୟା କଣ୍ଟିନ୍ୟୁ ଅଛି। ଆମର ଡେଲି ଟେଷ୍ଟିଂ କରାହେଉଛି। ବର୍ତ୍ତମାନ ପଜିଟିଭିଟି ଆରାଉଣ୍ଡ 5 ଟୁ 8% ସେମିତି ରହୁଛି। ଆଉ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଆମେ ଗ୍ରାମାଞ୍ଚଳରେ ବଢ଼େଇ ଦେଇଛୁ। ଏଭ୍ରି ଡେ ଆମର 800ରୁ 1000 ଭ୍ୟାକ୍ସିନେସନ୍ କରାହେଉଛି ଏବଂ ମୁଖ୍ୟତଃ ଗ୍ରାମାଞ୍ଚଳରେ ହିଁ କରାହେଉଛି। ଯେହେତୁ ଫାଷ୍ଟ ଡୋଜ୍ ପାରଳାଖେମୁଣ୍ଡିରେ ପ୍ରାୟ ସେଚୁରେଟ୍ ହେଇଯାଇଥିଲା, ଗ୍ରାମାଞ୍ଚଳରେ ହେଇନଥିଲା, ତ ଏବେ ଆମର ଗ୍ରାମାଞ୍ଚଳରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆହୁରି ଜୋରସୋର କରାହେଇଛି।